ମୁଣ୍ଡ ଉପରେ ନିର୍ବାଚନ, ଭୋଟରକୁ ଆକୃଷ୍ଟ କରିବା ପାଇଁ ସବୁ ଦଳ ଚଳାଇଛନ୍ତି ରଣନୀତି। ତେବେ ଏହାରି ମଧ୍ୟରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କେତେ ଲୋକପ୍ରିୟ ଏବଂ ତାଙ୍କ କାର୍ଯ୍ୟରେ ଲୋକେ କେତେ ସନ୍ତୁଷ୍ଟ, ଆସନ୍ତୁ ନଜର ପକାଇବା। ପାଞ୍ଚ ରାଜ୍ୟକୁ ନେଇ ହେଲା ସି ଭୋଟର ସର୍ଭେ। ପ୍ରଥମେ ଗତ ଶନିବାର ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ପାଞ୍ଚ ବଡ଼ ରାଜ୍ୟର ସର୍ଭେ ସାମ୍ନାକୁ ଆସିଛି। ଓପିନିଅନ ପୋଲରେ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟରେ ଜନତା କେତେ ସନ୍ତୁଷ୍ଟ, ଏହାକୁ ନେଇ ଲୋକଙ୍କ ମତାମତ ଜାଣିବାକୁ ଉଦ୍ୟମ କରାଯାଇଥିଲା। ବର୍ଷ ତମାମ ଚାଲିଥିବା ସି ଭୋଟରର ଏହି ସର୍ବେକ୍ଷଣରେ 2 ଲକ୍ଷରୁ ଅଧିକ ଲୋକଙ୍କ ମତାମତ ନିଆଯାଇଥିଲା। ଏଥିରେ ମାର୍ଜିନ୍ ଅଫ୍ ଏରର ±3ରୁ 5% ପର୍ଯ୍ୟନ୍ତ ଥିବା କୁହାଯାଉଛି। ଏ ସର୍ଭେରେ ସାମିଲ ଲୋକଙ୍କ ମଧ୍ୟରୁ ସବୁଠୁ ଅଧିକ 39% ଲୋକେ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟରେ ଅସନ୍ତୁଷ୍ଟ ବୋଲି କହିଛନ୍ତି। ତେବେ 26% ଲୋକେ ବହୁତ ସନ୍ତୁଷ୍ଟ ଥିବା ଜଣାପଡ଼ିଛି। ସେପରି ରାହୁଲଙ୍କ କାମରେ ସନ୍ତୁଷ୍ଟ କିନ୍ତୁ କମ୍ ସନ୍ତୁଷ୍ଟ ଲୋକଙ୍କ ସଂଖ୍ୟା 21% ଥିବାବେଳେ 14% ଲୋକେ ରାହୁଲଙ୍କ କାର୍ଯ୍ୟ ସମ୍ପର୍କରେ ଜାଣନ୍ତି ନାହିଁ ବୋଲି କହିଥିଲେ। ଶନିବାର ଆସିଥିବା ସି ଭୋଟର ଓପିନିଅନ ପୋଲରେ ଦେଶର ଜନତା ବିରୋଧୀଙ୍କ ମେଣ୍ଟ ପ୍ରତି ମଧ୍ୟ ସନ୍ଦେହ ପ୍ରକାଶ କରିଛନ୍ତି। ଆଇଏନ୍ଡିଆଇଏ ମେଣ୍ଟର ଏକଜୁଟ ନେଇ ଲୋକଙ୍କ ପୂର୍ଣ୍ଣ ଭରସା ମଧ୍ୟ ନାହିଁ। ସର୍ଭେରୁ ମିଳିଥିବା ହିସାବରୁ ନିର୍ବାଚନ ପର୍ଯ୍ୟନ୍ତ ବିରୋଧୀଙ୍କ ମେଣ୍ଟ ରହିବ କି ନା, ସେ ନେଇ ମଧ୍ୟ ଲୋକଙ୍କ ସନ୍ଦେହ ରହିଛି। ଏପରିକି ଲୋକଙ୍କ ମନରେ ନିର୍ବାଚନକୁ ନେଇ ଅନେକ ସଂଶୟ ରହିଛି। ବିରୋଧୀ ମେଣ୍ଟଙ୍କ କାର୍ଯ୍ୟକଳାପ ଏପର୍ଯ୍ୟନ୍ତ ଲୋକଙ୍କୁ ସନ୍ତୁଷ୍ଟ କରିପାରିନାହିଁ। ବିରୋଧୀ ଦଳମାନେ ମିଳିତ ମେଣ୍ଟ ଗଠନ କରିଛନ୍ତି ସତ, ହେଲେ ବିରୋଧୀ ମେଣ୍ଟରେ ଯେତିକି ଅଗ୍ରଗତି ଆସିବା କଥା ତାହା ଏପର୍ଯ୍ୟନ୍ତ ଆସିନଥିବା କହିଛନ୍ତି ଲୋକେ। ସେ ଯାହା ହେଉ, ଆଗାମୀ 24 ନିର୍ବାଚନରେ କଂଗ୍ରେସ ସମେତ ବିରୋଧୀ ମେଣ୍ଟ ଦଳଗୁଡ଼ିକ କିଭଳି ଲୋକଙ୍କ ମନ ଜିଣୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।